ବର୍ତ୍ତମାନର ସବୁଠୁ ବଡ଼ ଖବର, ସଂସାଙ୍ଗ ପରିଡା ଯିଏ ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଥିଲେ, ତାଙ୍କୁ ବର୍ତ୍ତମାନ ବିଜେଡି ସଭାପତିରୁ ତାଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ବର୍ତ୍ତମାନ ଆଜିର ସବୁଠୁ ବଡ଼ ଖବର, ବିଜୁ ଯୁବ ଜନତା ଦଳର ଗରଦପୁର ବ୍ଲକର ସଭାପତି ଭାବରେ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଦଳରୁ ବହିଷ୍କୃତ କରାଗଲା। ଯେଉଁଭଳି ଭାବରେ ଦୀର୍ଘ ଏକ ବର୍ଷ ହେବ ଗୋଟିଏ ଅଡିଓ ଭାଇରାଲ ହେଉଥିଲା ଏବଂ ଗୋଟିଏ ସ୍ତ୍ରୀ ଲୋକକୁ ଯେଉଁଭଳି ଭାବରେ ଅଶ୍ଳୀଳ ଇଙ୍ଗିତ କରି ତାଙ୍କୁ କଥାବାର୍ତ୍ତା କରୁଥିଲେ, ଯେତେବେଳେ ସେ ସ୍ତ୍ରୀ ଲୋକଟି ଯାଇକି, ସେ ମହିଳାଟି ଯାଇକି ଟାଉନ ଥାନାରେ ଏତଲା କରିବାର ଦୀର୍ଘ 4-5 ଘଣ୍ଟା ଭିତରେ ତାଙ୍କୁ ଦଳରୁ ସସ୍ପେଣ୍ଡ, ଦଳର ଯେଉଁ ସଭାପତି ପଦରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ବହିଷ୍କୃତ କରାଯାଇଛି। ସେ ବହିଷ୍କୃତ କରିବା ଫଳରେ ଆଜି ବ୍ଲକ ସମ୍ମୁଖରେ ଅନେକ ଶତାଧିକ କର୍ମୀ, ବର୍ତ୍ତମାନ ବିଜେପି କର୍ମୀ ତାଙ୍କର କୁଶପତ୍ତଳିକା ଦାହ କରିଛନ୍ତି ଏବଂ ଅନେକ ମଧ୍ୟ ସଂସାଙ୍ଗ ପରିଡା ମୁର୍ଦାବାଦ ବୋଲି ନାରା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଖବର ହେଲା, ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ସଭାପତିରୁ ବହିଷ୍କୃତ କରାଗଲା ଏବଂ ତାଙ୍କୁ ଦଳରୁ କିଭଳି ଭାବରେ ବିତାଡ଼ିତ କରାଯିବ, ସେଥିପାଇଁ ମଧ୍ୟ ଜୋରସୋର ବର୍ତ୍ତମାନ ଗଣଧାରଣା ଚାଲିବ ବୋଲି ଯିଏ ଆମର ଥିଲେ, ଯିଏ ବିଜେପିର ତେଜେଶ୍ୱର ପରିଡା, ସେ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ତାଙ୍କୁ ଦଳରୁ ବହିଷ୍କାର ନ କରାଯାଏ, ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିବେ। ତେଣୁ ସବୁଠୁ ବଡ଼ ଖବର ବର୍ତ୍ତମାନ ସବୁଠୁ ବଡ଼ ଖବର, ସଂସାଙ୍ଗ ପରିଡା ଯିଏ ଗରଦପୁର ବ୍ଲକର ବିଜେଡି ଯୁବ ଜନତା ଦଳର ସଭାପତି ଥିଲେ, ତାଙ୍କୁ ଆଜି ସଭାପତି ପଦରୁ ବହିଷ୍କୃତ କରାଗଲା। ବହିଷ୍କୃତ କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ଯେତେବେଳେ ବିଜେପିର ଯିଏ ଅଛନ୍ତି ଆମର ଯିଏ ତେଜେଶ୍ୱର ପରିଡା, ସେ ଆଜି ବ୍ଲକ ସମ୍ମୁଖରେ ତାଙ୍କର ଅନେକ ଶତାଧିକ କର୍ମୀଙ୍କୁ ନେଇ ତାଙ୍କର ଯେଉଁ କୁଶପତ୍ତଳିକା ଦାହ କରିଛନ୍ତି ଏବଂ ତାଙ୍କୁ ଦଳରୁ କିଭଳି ଭାବରେ ବହିଷ୍କୃତ କରାଯିବ, ଆଗାମୀ ଦିନରେ ଯଦି ତାଙ୍କୁ ଦଳରୁ ବହିଷ୍କୃତ ନ କରାଯାଏ, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସେ ମଧ୍ୟ ପ୍ରତିଜ୍ଞା ରଖିଛନ୍ତି। ଆଜିର ସବୁଠୁ ବଡ଼ ଖବର ଦେଖନ୍ତୁ, ସବୁଠୁ ବଡ଼ ଖବର, ଯିଏ ଅଛନ୍ତି ସଂସାଙ୍ଗ ପରିଡା, ସଂସାଙ୍ଗ ପରିଡା ଯିଏ ଦୀର୍ଘ ଦିନ ଧରି ତାଙ୍କର ଅଡିଓ ଭାଇରାଲ ହେଉଥିଲା, ଯେଉଁଭଳି ଭାବରେ ତୀବ୍ର ବୁଦ୍ଧିଜୀବୀ ମହଲରେ ମଧ୍ୟ ଅତି ମୁଣ୍ଡ ବ୍ୟଥାର କାରଣ ଘଟିଥିଲା, ତାକୁ ନେଇକି ଆଜି ହଲଚଲ ମଧ୍ୟ ସୃଷ୍ଟି କରୁଥିଲା ପାଟକୁରାରେ, ଯେଉଁଭଳି ଭାବରେ ଆଜି ତାଙ୍କୁ ସଭାପତି ପଦରୁ ବହିଷ୍କୃତ କରାଯାଇଛି।
ଆମର ଦାବି, ଆମର ଦାବି।
ଆରେ ପୋଲିସ ଦ୍ୱାରା ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ଆରେ ସଞ୍ଜୟ ଅଗ୍ରୱାଲ ଡାଉନ ଡାଉନ।
ଏଇଟା ଟିକେ ପାଖକୁ ନେଇକି
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ମାକୁ ଅସମ୍ମାନ କରୁଥିବା ବିଜୁ ଜନତା ଦଳ ହାୟ ହାୟ। ଆରେ ମା ମାନଙ୍କୁ ଅସମ୍ମାନ କରୁଥିବା ବିଜୁ ଜନତା ଦଳ ହାୟ ହାୟ। ଆରେ ମା ମାନଙ୍କୁ ଅସମ୍ମାନ କରୁଥିବା ବିଜୁ ଜନତା ଦଳ ହାୟ ହାୟ। ଆରେ ମା ମାନଙ୍କୁ ଅସମ୍ମାନ କରୁଥିବା ବିଜୁ ଜନତା ଦଳ ହାୟ ହାୟ। ଆରେ ପାଟକୁରାରେ ପରିବାରବାଦ ଚଳିବ ନାହିଁ। ଆରେ ପାଟକୁରାରେ ମା ପୁଅ ଶାସନ ଚଳିବ ନାହିଁ। ଆରେ ମା ମାନଙ୍କୁ ଅସମ୍ମାନ କରୁଥିବା ଦଳ ବିଜୁ ଜନତା ଦଳ ଡାଉନ ଡାଉନ। ଆରେ ମହିଳା ମାନଙ୍କୁ ଅସମ୍ମାନ କରୁଥିବା ଦଳ ବିଜୁ ଜନତା ଦଳ ଡାଉନ ଡାଉନ। ଆରେ ବ୍ଲକ ବିଜେଡି ସଭାପତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଆରେ ବ୍ଲକ ବିଜେଡି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ବ୍ଲକ ବିଜେଡି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି। ଆରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ପୀଡ଼ିତା ମହିଳାଙ୍କର ଏଫଆଇଆରକୁ ଗ୍ରହଣ କରିକି ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ପାଟକୁରାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଆରେ ପାଟକୁରାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଆରେ ବିଜୁ ଜନତା ଦଳ ଡାଉନ ଡାଉନ।
କେନ୍ଦ୍ରାପଡ଼ା ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।
ଅଗ୍ରୱାଲ ଜବାବ ଦିଅ। ଆରେ ବିଧାୟକ।